ଗୋଟିଏ ପଟେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ବେଳେ ତାକୁ କୋର୍ଟ ଚାଲାଣ କରାଯାଉଛି ଏବଂ ଅନ୍ୟପଟେ ମନ୍ତ୍ରୀଙ୍କର ଇସ୍ତଫା ଦାବି ଜୋରଦାର ହେଉଛି। ବଲାଙ୍ଗୀରରେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ତାଙ୍କର ଇସ୍ତଫା ଦାବି କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବର୍ତ୍ତମାନ ସମୟରେ ବିରୋଧୀଙ୍କ ମହଲରେ ଏନେଇ ଏକ ବଡ଼ ବିକ୍ଷୋଭ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମମିତା ମେହେର ମୃତ୍ୟୁ ଘଟଣାକୁ ନେଇ, ହତ୍ୟା ଘଟଣାକୁ ନେଇ ଏକ ବଡ଼ ବିରୋଧ ଦେଖିବାକୁ ମିଳୁଛି ଏବଂ ସବୁଠି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛନ୍ତି ରାଜନୈତିକ ଦଳର କର୍ମୀ ଏବଂ ନେତାମାନେ। ସେମାନଙ୍କର ଦାବି ଯେ ଯଦି ମନ୍ତ୍ରୀ ପଦରେ ରୁହନ୍ତି ତେବେ ହୁଏତ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହୋଇପାରେ, ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଉ ବା ସେ ଇସ୍ତଫା ଦିଅନ୍ତୁ। ବଲାଙ୍ଗୀର ଏସ୍ପି ଅଫିସ ସମ୍ମୁଖରେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯିବାର ଚିତ୍ର ଆପଣଙ୍କ ସ୍କ୍ରିନରେ ରହିଛି। କେବଳ ବଲାଙ୍ଗୀର ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଠିକ୍ ଏହିଭଳି ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳୁଛି, ବିରୋଧ ଦେଖିବାକୁ ମିଳୁଛି। ଭବାନୀପାଟଣା ସ୍ଥିତ ମନ୍ତ୍ରୀଙ୍କ ବାସଭବନରେ ବିଜେପିର ମହିଳା ମୋର୍ଚ୍ଚା କର୍ମୀମାନେ ଅଣ୍ଡାମାଡ଼ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଗତକାଲି ମଧ୍ୟ ମନ୍ତ୍ରୀଙ୍କ ବାସଭବନ ଉପରକୁ ଢେଲା ପଥର ମାଡ଼ର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଆଜି ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏସ୍ପିଙ୍କ ଅଫିସ ସମ୍ମୁଖରେ ମଧ୍ୟ ପୋଲିସର କର୍ମୀମାନେ, ସୁରକ୍ଷା କର୍ମୀମାନେ ଉପସ୍ଥିତ ରହିଛନ୍ତି। ଜ୍ୟୋତ୍ସ୍ନା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କୁହାଯାଇପାରେ ଗୋଟିଏ ପଟେ ହୁଏତ ଅଭିଯୁକ୍ତ ଦୋଷ ସ୍ୱୀକାର କରୁଛନ୍ତି, ରିମାଣ୍ଡ ପାଇଁ ଆବେଦନ କରାଯାଉଛି, ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଚେଷ୍ଟା କରିବ। ଅନ୍ୟପଟେ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ବା ମନ୍ତ୍ରୀଙ୍କ ଲିଙ୍କ ନେଇ ଯେଉଁ କଥା ଆସୁଛି ତାକୁ ନେଇ ସମଗ୍ର ରାଜ୍ୟରେ ଏକ ପ୍ରକାର ବିରୋଧ ଏବେ ଦେଖିବାକୁ ମିଳିଲାଣି। ଜ୍ୟୋତ୍ସ୍ନା, ଆପଣ ଶୁଣିପାରୁଛନ୍ତି? ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଜ୍ୟୋତ୍ସ୍ନାଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ ବର୍ତ୍ତମାନ ସମୟର ବଲାଙ୍ଗୀରରୁ ଏହି ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି କୁଶ ପୁତ୍ତଳିକା ମନ୍ତ୍ରୀଙ୍କର ଦାହ କରାଯାଉଛି ଏବଂ ଗୋଟିଏ ଦାବି, ଗୋଟିଏ ସ୍ୱର ଯେ ମନ୍ତ୍ରୀଙ୍କର ଇସ୍ତଫା ଦରକାର, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ରାଜଧାନୀରୁ କଳାହାଣ୍ଡି ପର୍ଯ୍ୟନ୍ତ ସବୁଠି କିଛି ଏଇଭଳି ଢଙ୍ଗରେ ବିକ୍ଷୋଭ ଦେଖିବାକୁ ମିଳୁଛି। ସମସ୍ତଙ୍କର ସେ ଗୋଟିଏ ଦାବି ରହିଛି ଯେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ପ୍ରଶ୍ନ ରହିଥିଲା ଯେ ଯେତେବେଳେ ଗୋଟିଏ ପଟେ ଦୋଷ ସ୍ୱୀକାର କରୁଛନ୍ତି ଅଭିଯୁକ୍ତ, ତାଙ୍କୁ ଅଧିକ ତଥ୍ୟ ହାସଲ କରିବା ପାଇଁ ରିମାଣ୍ଡରେ ଆଣିବାକୁ ପୋଲିସ ଆବେଦନ କରିବାକୁ ଯାଉଛି, ଅନ୍ୟପଟେ ରାଜନୈତିକ ଲିଙ୍କ କଥା ଉଠୁଛି ଯେତେବେଳେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିକୁ ନେଇ ପୁରା ରାଜ୍ୟରେ ବିକ୍ଷୋଭ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଦେଖନ୍ତୁ ଯେ ଲୋକଙ୍କର ବିକ୍ଷୋଭ ବା ରାଜନୈତିକ ବିକ୍ଷୋଭ କରିବା ସ୍ୱାଭାବିକ, କାରଣ ଆମେ ଯେକେ ଦେଖିଛୁ ପ୍ରଥମ ଦିନରେ ହିଁ ମନ୍ତ୍ରୀ ଯୋଉଟା ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ସମ୍ପୃକ୍ତି ରହିଛି ଗୋବିନ୍ଦ ସାହୁ ସାଙ୍ଗରେ। ସେ ଗୋବିନ୍ଦ ସାହୁର ଯୋଉ କଲେଜ ବା ସ୍କୁଲରେ ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ବିଭିନ୍ନ ସମୟରେ ସେ ଯାଇକି ସ୍କୁଲରେ ସାଧା ସମୟରେ ମଧ୍ୟ ଲଞ୍ଚ, ବିଭିନ୍ନ ଡିନର ପ୍ରୋଗ୍ରାମରେ ସେ ଯୋଗ ଦେଇଥାନ୍ତି। ଯାହା ସ୍ଥାନୀୟ ଲୋକେ କୁହନ୍ତି, ସେ ମନ ମାନେ ସେ ସବୁ ପ୍ରାୟ ଅଧିକାଂଶ ଦିନ ଦିନରେ କିମ୍ବା ରାତିରେ ମଧ୍ୟ ସେ ଅନ୍ଧାରୀ ବିଜେ ମଧ୍ୟ କରିଥାନ୍ତି, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା ଲୋକଙ୍କ ହିତ ପାଇଁ ଗୋଟିଏ ଯୋଉଟା ବିଧାୟକ ବା ମନ୍ତ୍ରୀ ରହିଛନ୍ତି, ଲୋକଙ୍କର ହିତ ପାଇଁ ସେ କାମ ନ କରିକି ସେଠି ଯାହା ବି ଉନ୍ନତି ହେଉଥିଲା ଗୋବିନ୍ଦ ସାହୁର କଲେଜରେ ହିଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେତିକି କାର୍ଯ୍ୟକ୍ରମ ରହିଛି ଉନ୍ନତିମୂଳକ ପଇସା ସବୁ ଗୋବିନ୍ଦ ସାହୁର କଲେଜରେ ହିଁ ଖର୍ଚ୍ଚ ହଉଥିଲା, ଯାହା ଆମେ ଫଳକ ସ୍ୱରୂପ ଯାହା WDC ର ଫଣ୍ଡ ହଉ କିମ୍ବା ସେଟା ବିଜୁ କେବିକେ ର ଫଣ୍ଡ ହେଇଥାଉ, ଆପଣ ଦେଖନ୍ତୁ କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କରାଯାଇଛି। ତ ନିଶ୍ଚିତ ଭାବରେ ଏ ଦିଗକୁ ଏବଂ ସମସ୍ତ ଫଟୋରେ ହେଲା କିମ୍ବା ଭିଡିଓରେ ହେଲା ଆପଣ ଦେଖୁଥିବେ ଯେ ସେ କିଭଳି ଭାବେ ଗୋବିନ୍ଦ ସାହୁକୁ ସେ ତାଙ୍କ ବିଷୟରେ ବିଭିନ୍ନ ବର୍ଣ୍ଣନା କରୁଥିଲେ ଏବଂ ତାଙ୍କ ବିଷୟରେ ସେ ତାଙ୍କ ଗୁଣଗାନ କରୁଥିଲେ। ବିଭିନ୍ନ ସମୟରେ ତାଙ୍କ ସହିତ ବିଭିନ୍ନ ଫଟୋରେ ସେ ଜଡିତ ରହୁଥିଲେ। ଏବଂ ଯାହା ଆମେ କହୁଛୁ ଯେ ଅନ୍ୟ ନେତା ମନ୍ତ୍ରୀ ମାନେ ମଧ୍ୟ ଗୋବିନ୍ଦ ସାହୁ ପାଇଁ ମନ୍ତ୍ରୀ ତାଙ୍କୁ ମାନେ ମନ୍ତ୍ରୀ ତାଙ୍କୁ ବାରମ୍ବାର କହୁଥିଲେ, ଗୋବିନ୍ଦ ସାହୁ କଥା କହୁଥିଲେ।
ସେଥିରେ ସେମାନେ ଅନୁପ୍ରାଣିତ ହେଇକି ସେମାନେ ଗୋବିନ୍ଦ ସାହୁଙ୍କର କଲେଜକୁ ଆସୁଥିଲେ କିମ୍ବା ଗୋବିନ୍ଦ ସାହୁକୁ ସେମାନେ ଚିହ୍ନିଥିଲେ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି ସବୁ ଜିନିଷକୁ ଦେଖିବା, କଲେଜକୁ ପ୍ରତ୍ୟେକ ଥର ସେ ଆସୁଥିଲେ, କଲେଜ ସହିତ ସମ୍ପୃକ୍ତ ଥିଲା, ଗୋବିନ୍ଦ ସାହୁର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲେ, ଗୋବିନ୍ଦ ସାହୁକୁ ବିଭିନ୍ନ ସମୟରେ ପ୍ରଶଂସା କରିକି ସଭା ସମିତିରେ କହୁଥିଲେ। ତ ନିଶ୍ଚିତ ଭାବେ ସବୁ ଦିଗକୁ ଯଦି ନଜର ଦେବା, ତାହେଲେ ଗୋବିନ୍ଦ ସାହୁକୁ ପରୋକ୍ଷ ନା ପ୍ରତ୍ୟକ୍ଷ ଭାବରେ ତାଙ୍କର ନିଶ୍ଚିତ ଭାବେ ସାହାଯ୍ୟ ରହିଥିଲା, ସହଯୋଗ ରହିଥିଲା, ତାଙ୍କ ଉପରେ ହାତ ରହିଥିଲା। ଯୋଉଥିପାଇଁ କି ଯଦି ଆମେ କହିବା, ଯାହା ପରିବାର ଲୋକ କହୁଛନ୍ତି ଯେ ଗୋବିନ୍ଦ ସାହୁ ହେଉଛି ଜଣେ ପାୱାରଫୁଲ ଲୋକ। ଯଦି ଗୋବିନ୍ଦ ସାହୁ ପାୱାରଫୁଲ ଲୋକ ଥିଲା, ଯାହା ପାଇଁ କି ଏଫଆଇଆର କଲା ପରେ ମଧ୍ୟ 2ରୁ 3 ଦିନ ପରେ ତାଙ୍କର କେସ୍ ଦର୍ଜ ହେଲା, ତ ନିଶ୍ଚିତ ଭାବେ ଆମେ ଯଦି କହିବା ଗୋବିନ୍ଦ ସାହୁର ଗୋଟେ ଦବଦବା ରହିଥିଲା। ଗୋବିନ୍ଦ ସାହୁର ଉପର ସ୍ତରର ଆପଣ ଦେଖନ୍ତୁ ପ୍ରଶାସନିକ ଦଳର, ଶାସକ ଦଳର ଯୋଉ ନେତା ଅଛନ୍ତି, ତାଙ୍କର ମନ୍ତ୍ରୀଙ୍କର ତାଙ୍କର ଆଶୀର୍ବାଦ ରହିଥିଲା ବୋଲି ଅଭିଯୋଗ ବାରମ୍ବାର ହଉଛି, ଯାହାକୁ ନେଇକି ବର୍ତ୍ତମାନ ବିରୋଧୀ ତେଜିଛନ୍ତି।